ପଡିଆ ମଝିରେ କଣ ଇଶାରା କଲେ ବୈଭବ? ଖୁସି ହେଲେ ବୈଭବଙ୍କ ମା। ଭାରତ ପାଇଁ କେବେ ଖେଳିବେ ବୈଭବ? ପୁଣି ଏକ ମ୍ୟାଚ୍, ପୁଣି ଏକ ଧମାକେଦାର ଇନିଂସ। ରାଜସ୍ଥାନ ରୟାଲ୍ସ ଟସ୍ ଜିତି ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ବ୍ୟାଟିଂ କରିବାକୁ ସୁଯୋଗ ଦେଇଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସରେ ଓପନିଂ କରିବାକୁ ପ୍ରଥମେ ମିଚେଲ ମାର୍ଶ ଓ ଜୋସ୍ ଇଂଲିଶକୁ ପଡ଼ିଆକୁ ଆସିଥିଲେ। ମିଚେଲ ପଡ଼ିଆରେ ଧମାକେଦାର ଇନିଂସ ଖେଳି ରାଜସ୍ଥାନ ରୟାଲ୍ସକୁ ଏକ ବଡ଼ ଟାର୍ଗେଟ ଦେଇଥିଲେ। କିନ୍ତୁ ରାଜସ୍ଥାନ ରୟାଲ୍ସର ଓପନିଂ ଯୋଡ଼ି ଯଶସ୍ୱୀ ଜୟସ୍ୱାଲ ଓ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ 6 ଓଭରରେ କମାଲ ଦେଖାଇଥିଲେ ଏବଂ ବୈଭବଙ୍କ ବ୍ୟାଟ୍ରୁ ରନ୍ ବର୍ଷା ଆରମ୍ଭ ହୋଇଯାଇଥିଲା। ବୈଭବ 10 ଛକା ସହାୟତାରେ 38 ବଲରେ 93 ରନ୍ କରି ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଠି କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା ପଡ଼ିଆ ମଝିରେ। ବୈଭବ ପଡ଼ିଆରେ ବ୍ୟାଟିଂ କରୁଥିବା ସମୟରେ ହଠାତ୍ ଉପରକୁ ହାତ ଟେକି କ୍ରସ୍ ଫିଙ୍ଗର କରି ଏ ଦେଖାଇଥିଲେ। ଗ୍ୟାଲେରୀରେ ଦର୍ଶକଠୁ ଆରମ୍ଭ କରି ଡ୍ରେସିଂ ରୁମରେ ବସିଥିବା ପ୍ଲେୟର ମାନେ ବୁଝିପାରୁନଥିଲେ ଏର ମାନେ କଣ। ମ୍ୟାଚ୍ ସରିଗଲା, କିନ୍ତୁ କଥା ରହିଗଲା। ସମସ୍ତେ ଜାଣିବାକୁ ଚାହିଁଲେ ଏର ମାନେ କଣ। ପ୍ରଥମେ ବୈଭବ ନୀରବ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏର ମାନେ କଣ ବୁଝାଇଥିଲେ। ସେ କହିଥିଲେ ତାଙ୍କ ମାଙ୍କ ନାଁ ଏରୁ ଆରମ୍ଭ ଏବଂ ଏହି ରନ୍ଟି ସେ ତାଙ୍କ ମାଙ୍କୁ ସମର୍ପଣ କରିଛନ୍ତି। ଆଇପିଏଲ୍ 2026ର ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ ମଧ୍ୟରେ ହୋଇଥିବା ଏହି ମୁକାବିଲାରେ ଚୌକା ଛକାର ଏମିତି ବର୍ଷା ହେଲା ଯେ ଷ୍ଟାଡିୟମର ପରିବେଶ ପୁରା ବଦଳିଗଲା। ଟସ୍ ଜିତି ରାଜସ୍ଥାନ ପ୍ରଥମେ ବୋଲିଂ ନେଇଥିଲା, କିନ୍ତୁ ତାପରେ ଲକ୍ଷ୍ନୌର ବ୍ୟାଟର ମାନେ ଯାହା କଲେ ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଆସନ୍ତୁ ଜାଣିବା ଏହି ଆଶ୍ଚର୍ଯ୍ୟ ହେବା ପଛର ସମ୍ପୂର୍ଣ୍ଣ ଖବର। ଆଇପିଏଲ୍ 2026ର ଏହି ଧମାକେଦାର ମ୍ୟାଚ୍ ସମସ୍ତଙ୍କ ହୃଦୟର ସ୍ପନ୍ଦନ ବଢ଼ାଇ ଦେଇଥିଲା। ରାଜସ୍ଥାନ ରୟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ ମଧ୍ୟରେ ହୋଇଥିବା ଏହି ମୁକାବିଲା ଆରମ୍ଭରୁ ହିଁ ପୁରା ହାଇ ଭୋଲ୍ଟେଜ ଥିଲା। ଟସ୍ ଜିତି ରାଜସ୍ଥାନ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଲା, କିନ୍ତୁ କିଛି ମୁହୂର୍ତ୍ତ ପରେ ମ୍ୟାଚର ଚିତ୍ର ପୁରା ପରିବର୍ତ୍ତନ ହୋଇଗଲା। ଲକ୍ଷ୍ନୌର ଓପନର ମିଚେଲ ମାର୍ଶ ଏବଂ ଜୋସ୍ ଇଂଲିଶ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ମୋଡରେ ଥିଲେ। ପ୍ରଥମ ଓଭରରୁ ଚୌକା ଛକାର ବର୍ଷା ଆରମ୍ଭ ହୋଇଗଲା। କେବେ କଭର ଡ୍ରାଇଭ୍, କେବେ ପୁଲ୍ ସଟ୍ ତ ଆଉ କେବେ ଲମ୍ବା ଛକା। ଦୁଇ ଜଣ ବ୍ୟାଟର ମିଶି ରାଜସ୍ଥାନର ବୋଲରମାନଙ୍କୁ ପୁରା ଚାପରେ ପକାଇଦେଲେ। ମିଚେଲ ମାର୍ଶ କାଲି ଅଲଗା ଲେବୁଲରେ ବ୍ୟାଟିଂ କରୁଥିଲେ। ସେ 57ଟି ବଲରେ 96 ରନର ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କ ଇନିଂସରେ ଥିଲା 11ଟି ଚୌକା ଏବଂ 5ଟି ଦମଦାର ଛକା। ଶତକ ନିଶ୍ଚିତ ଲାଗୁଥିଲା, କିନ୍ତୁ ସେ କେବଳ 5 ରନରେ ଶତକରୁ ବଞ୍ଚିଗଲେ। ତଥାପି ତାଙ୍କ ବ୍ୟାଟିଂ ରାଜସ୍ଥାନର ବୋଲିଂକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଥିଲା। ଅନ୍ୟପଟେ ଜୋସ୍ ଇଂଲିଶ ମଧ୍ୟ କମ୍ ନଥିଲେ। ସେ ମାତ୍ର 29ଟି ବଲରେ 60 ରନ୍ କରିଥିଲେ। ତାଙ୍କ ବ୍ୟାଟରୁ 7ଟି ଚୌକା ଏବଂ 3ଟି ଛକା ବାହାରିଥିଲା। 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହ ସେ ରାଜସ୍ଥାନ ବୋଲରମାନଙ୍କୁ ନିଶ୍ୱାସ ନେବାକୁ ସମୟ ଦେଇନଥିଲେ। ପାୱାର ପ୍ଲେ ଶେଷ ସୁଦ୍ଧା ଲକ୍ଷ୍ନୌ ବିନା କୌଣସି ୱିକେଟ ହରାଇ 83 ରନ୍ କରିଦେଇଥିଲା। ସେଠାରୁ ମ୍ୟାଚ୍ ପୁରାପୁରି ଲକ୍ଷ୍ନୌର ନିୟନ୍ତ୍ରଣକୁ ଯାଇଥିଲା। ପରେ ନିକୋଲାସ ପୁରନ ଆସି ତାଙ୍କ ଦ୍ରୁତ ବ୍ୟାଟିଂରେ ରନ୍ ଗତିକୁ ଜାରି ରଖିଥିଲେ। ଯଦିଓ ସେ ବଡ଼ ଇନିଂସ ଖେଳିପାରିଲେ ନାହିଁ, କିନ୍ତୁ ତାଙ୍କ ଛୋଟ କ୍ୟାମିଓ ଦଳକୁ ବଡ଼ ସ୍କୋର ଦିଗରେ ନେଇଗଲା। ତାପରେ ଅଧିନାୟକ ରିଷଭ ପନ୍ତ ଆସି ଶେଷ ଓଭର ଗୁଡ଼ିକରେ ଦ୍ରୁତ ରନ୍ କରିଥିଲେ। ପନ୍ତ ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳି ଦଳର ସ୍କୋରକୁ 220 ପର୍ଯ୍ୟନ୍ତ ପହଞ୍ଚାଇଥିଲେ। 20 ଓଭର ଶେଷରେ ଲକ୍ଷ୍ନୌ ସୁପର ଜାଏଣ୍ଟସ 5 ୱିକେଟ ହରାଇ 220 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ରାଜସ୍ଥାନର ବୋଲରମାନଙ୍କ ପାଇଁ କାଲିର ଦିନ ଭୁଲିଯିବା ଭଲ। ଜୋଫ୍ରା ଆର୍ଚର 4 ଓଭରରେ 39 ରନ୍ ଦେଇଥିଲେ। ସନ୍ଦୀପ ଶର୍ମା ମଧ୍ୟ ମହଙ୍ଗା ପ୍ରମାଣିତ ହୋଇ 43 ରନ୍ ଦେଇଥିଲେ। ସୁଶାନ୍ତ ମିଶ୍ର ଓ ବ୍ରିଜେଶ ଶର୍ମା ମଧ୍ୟ ଲକ୍ଷ୍ନୌର ବ୍ୟାଟରମାନଙ୍କୁ ରୋକି ପାରିନଥିଲେ। ହେଲେ ୟଶରାଜ ପୁଞ୍ଜା ଏକମାତ୍ର ବୋଲର ଥିଲେ ଯିଏ ସଂଘର୍ଷ କରୁଥିଲେ। ସେ 4 ଓଭରରେ 35 ରନ୍ ଦେଇ ଦୁଇଟି ମୂଲ୍ୟବାନ ୱିକେଟ ନେଇଥିଲେ। ଯଦି ଅନ୍ୟ ବୋଲରମାନେ ତାଙ୍କୁ ସହଯୋଗ କରିଥାନ୍ତେ, ତେବେ ହୁଏତ ଲକ୍ଷ୍ନୌକୁ ଏତେ ବଡ଼ ସ୍କୋରକୁ ରୋକାଯାଇ ପାରିଥାନ୍ତା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ମ୍ୟାଚର ପ୍ରକୃତ ଗେମ୍ ଚେଞ୍ଜର କିଏ? ମିଚେଲ ମାର୍ଶଙ୍କ 96 ରନ୍ର ବିସ୍ଫୋରକ ଇନିଂସ, ଜୋସ୍ ଇଂଲିଶଙ୍କ ଧମାକେଦାର ଆରମ୍ଭ ନା ରିଷଭ ପନ୍ତଙ୍କ ଫିନିସିଂ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।